ଓଡ଼ିଶା, ସତ୍ୟତାର ପରିଚୟ।
ଝାରପୋଖରିଆ ଓଭରବ୍ରିଜ୍ ଟ୍ରକ୍ ଦୁର୍ଘଟଣା, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବାକୁ କୁଡୁମୀ ସେନା ଦାବି। ଗତ 29 ତାରିଖରେ ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ଉପରୁ ଏକ ଟ୍ରକ୍ ଗଳି ପଡ଼ିବାରୁ ଏହାର ଚାଳକଙ୍କ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାକୁ ଏକ ଦୁର୍ଘଟଣା ଭାବେ ବିବେଚିତ ନକରି ଏଥିପାଇଁ ସିଧାସଳଖ ଭାବେ ଦାୟୀ ଜାତୀୟ ରାଜପଥ ପ୍ରାଧିକରଣର ଦୁଇ ବରିଷ୍ଠ ଅଧିକାରୀ ଆର୍ ଶ୍ରୀ ରାମଚନ୍ଦ୍ର ପଣ୍ଡା ଏବଂ ପିଡି ଶ୍ରୀ ଜୟପ୍ରକାଶ ବର୍ମାଙ୍କ ନାମରେ ହତ୍ୟା ମାମଲା ଦାୟର କରିବାକୁ କୁଡୁମୀ ସେନାର ପ୍ରତିଷ୍ଠାତା ସଭାପତି ଶ୍ରୀ ଜୟମନି କୁମାର ମହାନ୍ତ ଦାବି କରିଛନ୍ତି। ଏହି ମର୍ମରେ ସେ ସ୍ଥାନୀୟ ଥାନାରେ ଏକ ଏତଲା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଝାରପୋଖରିଆ ଟୋଲଗେଟ୍କୁ ଜାତୀୟ ରାଜପଥ ପ୍ରାଧିକରଣ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ କୁଡୁମୀ ସେନା ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇଥିଲା। ଅର୍ଦ୍ଧନିର୍ମିତ ଓଭରବ୍ରିଜକୁ ସମ୍ପୂର୍ଣ୍ଣ କରିବା ସହିତ ବାଙ୍ଗିରିପୋଷି ଘାଟି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ପରେ ହିଁ ଟୋଲ୍ ଆଦାୟ କରିବାକୁ ଦିଆଯିବ ବୋଲି କୁଡୁମୀ ସେନା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଦୀର୍ଘ ଦିନ ଧରି ଏପରି ଅଚଳାବସ୍ଥା ଜାରି ରହିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ସ୍ଥାନୀୟ ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଙ୍ଗିରିପୋଷି ଘାଟିର ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଝାରପୋଖରୀ ଓଭରବ୍ରିଜ କାମ 45 ଦିନ ମଧ୍ୟରେ ଆରମ୍ଭ ହେବ ବୋଲି ଉକ୍ତ ଦୁଇ ବରିଷ୍ଠ ଅଧିକାରୀମାନେ କୁଡୁମୀ ସେନାର କର୍ମକର୍ତ୍ତାମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉକ୍ତ ଆନ୍ଦୋଳନକୁ କୁଡୁମୀ ସେନା ପକ୍ଷରୁ ସ୍ଥଗିତ ରଖାଯାଇଛି। ତେବେ ଇତିମଧ୍ୟରେ ପ୍ରାୟ 70 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାରମ୍ଭ ହୋଇନାହିଁ। ଅପରପକ୍ଷରେ ଉକ୍ତ ଅର୍ଦ୍ଧନିର୍ମିତ ଓଭରବ୍ରିଜ ଉପରକୁ ନଯିବା ପାଇଁ ସେଠାରେ କୌଣସି ସାଇନବୋର୍ଡ ଖଣ୍ଡେ ବି ଲଗାଯାଇ ନାହିଁ। ଫଳରେ ଉକ୍ତ ଟ୍ରକଟି ଦୁର୍ଘଟଣାର ଶିକାର ହୋଇ ଡ୍ରାଇଭର ମୃତ୍ୟୁବରଣ କରିଥିଲେ। ତେଣୁ ସେମାନଙ୍କ ଏପରି ଦାୟିତ୍ୱହୀନତା ଆଜି ଜଣଙ୍କ ସଂସାରକୁ ଓଲଟପାଲଟ କରିଦେଲା। ଏହି ପରିପ୍ରେକ୍ଷୀରେ ଉକ୍ତ ଦୁଇ ଜଣ ଅଧିକାରୀଙ୍କୁ ଉକ୍ତ ଡ୍ରାଇଭରର ମୃତ୍ୟୁ ପାଇଁ ଦାୟୀ କରାଯାଇ ସେମାନଙ୍କ ନାମରେ ହତ୍ୟା ମାମଲା ରୁଜୁ କରିବାକୁ କୁଡୁମୀ ସେନା ପକ୍ଷରୁ ଦାବି କରାଯାଇଛି।
ଜୟମଣି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା ସଭାପତି। କିଛି ନା ଗୋଟେ ପୁରୁଣା ଇସ୍ୟୁ, ଆପଣମାନେ ବି ଜାଣିଥିବେ, ମୋର ମିଡ଼ିଆ ବନ୍ଧୁମାନେ। ଏଇଟା ବହୁତ ହାଇଲାଇଟ୍ ଇସ୍ୟୁ। ଘାଟି ପାହାଡ଼ର ରାସ୍ତା କାମ ମରାମତି ଏବଂ ଫ୍ଲାଏଓଭର ବମ୍ବେ ଛକର। ଏଇଟା ଆଜିକା ଇସ୍ୟୁ ନୁହେଁ। ଏଇଟା ଆମେ ବାର ବାର ନେଇକି ଗଲା ବର୍ଷ ପାଖରୁ କୋଭିଡ଼ ପିରିୟଡ଼ ସମୟରୁ ଆମେ ଏଇଟା ଆନ୍ଦୋଳନ କରିଆସିଛୁ, ଯାହା ପାଇଁ ଟୋଲଗେଟ୍ ମଧ୍ୟ ଆଗରୁ ପୂର୍ବରୁ ବନ୍ଦ ହେଇଥିଲା। ତ ମୋ କହିବା କଥା ଯେ ଏଇ ଯେଉଁ ଜିନିଷ ସରକାରଙ୍କ ଅବହେଳା ଯୋଗୁଁ ଆମର 29 ତାରିଖ ଦିନ ଏଠି ଫ୍ଲାଏଓଭରରେ 14 ଚକିଆ ଟ୍ରକ୍ ଗଳିକି, ଖାଣ୍ଡିଆ ପୋଲରୁ ଗଳିକି ଜୀବନହାନି ଘଟିଛି। ସେ ପାଇଁ ଆମେ ଆଜି ତାଙ୍କ ବିରୁଦ୍ଧରେ, NHAI ବିରୁଦ୍ଧରେ ବା ଏ ଅଫିସରମାନଙ୍କର ଅବହେଳା ଯୋଗୁଁ ତାଙ୍କ ବିରୁଦ୍ଧରେ ଆଜି ଆମେ ଥାନାରେ ଏତଲା ଦାୟର କରିଛୁ। ଆମେ ଯେଉଁ ଲେଖିଥିଲୁ ବାର ବାର NHAIକୁ, ତାର ଉତ୍ତର ଦେଇଥିଲେ। ଆଜି ଆମେ ଏତଲା ଦେଇଛୁ। ଯେଉଁ ବେପାରୁଆ ତାଙ୍କର ଯେଉଁ ମନମୁଖୀ, ମୟୂରଭଞ୍ଜ ପ୍ରତି ଯେଉଁ ଅବହେଳା, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି କେହି କିଛି କହିବେ ନାହିଁ, ଆମେ ଯାହା କଲେ ବି, ମଣିଷ ମରିଗଲେ ବି କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ତାଙ୍କର ଏଇଟା ଭାବିବାଟା ଭୁଲ। ଆଜି ଆମେ ଝାଡ଼ପୋଖରିଆ ଥାନାରେ ଝାଡ଼ପୋଖରିଆ IICକୁ ଆମେ ସେ ରାମଚନ୍ଦ୍ର ପଣ୍ଡା ଏବଂ ଜୟପ୍ରକାଶ ବର୍ମାଙ୍କ ନାମରେ ଆମେ ଗଭର୍ଣ୍ଣମେଣ୍ଟର କାମ ଅବହେଳା କରିଥିବାରୁ ଆମେ ତାଙ୍କ ନାଁରେ FIR ଦେଇଛୁ। ଆଉ ଯାହାଫଳରେ ଯେଉଁ ଜୀବନ ହାନି ହେଇଛି, ତା ପାଇଁ ସେ ଦୁଇ ଜଣ ଦାୟୀ। ତା ପାଇଁ ସେ ଦୁଇ ଜଣ ଦାୟୀ, ଜୟପ୍ରକାଶ ବର୍ମା ଆଉ ରାମଚନ୍ଦ୍ର ପଣ୍ଡା। ଆଜି ଆମେ ଏତଲା ଦେଇକି ଯାଉଛୁ। ଯଥାଶୀଘ୍ର ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ଏ ଆନ୍ଦୋଳନ ବାଲେଶ୍ୱର, ଭୁବନେଶ୍ୱର ଏବଂ ଦିଲ୍ଲୀ ଯିବ ଏ ଆନ୍ଦୋଳନ।
ଏଥିରେ କୁଡୁମୀ ସେନାର ସାଇରାମ ମହାନ୍ତ, ବିଶ୍ୱନାଥ ମହାନ୍ତ, କାହ୍ନୁଚରଣ ମହାନ୍ତ, ମନୋଜ ମହାନ୍ତ, ହୀରାଲାଲ ମହାନ୍ତ, କୁବେର ସୀତେଶ ହେମନ୍ତ ମହାନ୍ତ, ମହେଶ୍ୱର ମହାନ୍ତ, ମହିଳା ସେନା ଶକୁନ୍ତଳା ମହାନ୍ତ, ରୀତାଞ୍ଜଳି ମହାନ୍ତ, ପାର୍ବତୀ ମହାନ୍ତ, ସସ୍ମିତା ମହାନ୍ତ ଏବଂ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଓଭରବ୍ରିଜ୍ର ଯେଉଁ କାମ ରହିଲା ବମ୍ବେ ଛକଠାରେ, ଆମେ ବହୁତ ବାର କୁର୍ମୀ ସେନା ଏବଂ ଓଡ଼ିଶା ମୋଟର ଚାଳକ ସଂଘରୁ ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଆନ୍ଦୋଳନ ବି ମଧ୍ୟ କରିଛୁ। ଏଥିପାଇଁ ଆମକୁ ଦୁଃଖ ଲାଗୁଛି, NH ବାଲା ଆଦୌ ଶୁଣୁନାହାନ୍ତି, କାମ ବି କରୁନାହାନ୍ତି। ସେ ବିଷୟରେ ଆମେ ବହୁତ ଦୁଃଖିତ। ଏବଂ ଆଜି ଓଡ଼ିଶା ମୋଟର ଚାଳକ ସଂଘରୁ ଝାରପୋଖରିଆ ଥାନାରେ ଗୋଟେ FIR ଦିଆହେଲା। ଯେଉଁ ଆମର ଚାଳକ ଭାଇ ଥିଲେ, ଗତ 29 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ମିଳୁ, ସେଥିପାଇଁ ଆମେ ମୋଟର ଚାଳକ ସଂଘ ପକ୍ଷରୁ FIR ଦେଲୁ ଝାରପୋଖରିଆ ଥାନାରେ ଏବଂ NHAIକୁ ମଧ୍ୟ FIRଟିଏ ଦେଲୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଓଡ଼ିଶା, ସତ୍ୟତାର ପରିଚୟ।